ହାଇୱେ ରାସ୍ତାରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳ, ଶୌଚ ପାଇଁ ଶୌଚାଳୟ, ଗାଡ଼ିର ହାୱା ଚେକ୍ ଭଳି ସୁବିଧା ଯୋଗାଇ ଦେବା ପାଇଁ ସରକାର କଡ଼ରେ ଥିବା ପେଟ୍ରୋଲ ପମ୍ପମାନଙ୍କୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଅନେକ ପେଟ୍ରୋଲ ପମ୍ପରେ ସରକାରୀ ନିର୍ଦ୍ଦେଶର ଅବମାନନା କରୁଥିବା ଦେଖିବାକୁ ମିଳୁଛି। ଏଇଭଳି ଏକ ଦୃଶ୍ୟ ନବରଙ୍ଗପୁର ନାୟରା ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି। ଆମ ସମ୍ବାଦଦାତା ସେହି ରାସ୍ତାରେ ଯିବା ସମୟରେ ଏହି ପେଟ୍ରୋଲ ପମ୍ପରେ ଶୌଚାଳୟ ଯିବାକୁ ଚାହିଁଲେ, କିନ୍ତୁ ଦୁଃଖର ବିଷୟ, ପେଟ୍ରୋଲ ପମ୍ପରେ ଦୁଇ ଦୁଇଟା ଶୌଚାଳୟ ଥିବାବେଳେ ସେଥିରେ ତାଲା ବନ୍ଦ ଥିବା ଦେଖିବାକୁ ପାଇଥିଲେ। ପମ୍ପର କର୍ମଚାରୀଙ୍କୁ ତାଲା ଖୋଲିବାକୁ କହିବାରୁ ଚାବି କେଉଁଠି ରହିଯାଇଛି ବୋଲି କହିଲେ। ପମ୍ପର ମାଲିକଙ୍କ ଫୋନ୍ ନମ୍ବର ମାଗିବାରୁ କର୍ମଚାରୀମାନେ ଆମେ ଜାଣିନୁ ବୋଲି କହିଥିଲେ। ଦେଖନ୍ତୁ ଆମ ସମ୍ବାଦଦାତାଙ୍କ ଖାସ୍ ରିପୋର୍ଟ।
ଚାବି ନାହିଁ, ଟୋଟାଲ ଚାବି ପଡ଼ିଛି। ଏଇଟା ହେଉଛି ପୁରୁଷ ଟଏଲେଟ୍, ଏଇଟା ହେଉଛି ମହିଳା ଟଏଲେଟ୍। ଏଠି ବି ଚାବି ନାହିଁ। ଆପଣମାନେ ଦେଖିବାକୁ ପାଉଥିବେ, ଏଇଟା ଏନି ଟାଇମ୍ ଲକ୍ ହେଇକି ରହୁଛି। ଲୋକଙ୍କର ଅଭିଯୋଗ ଅଛି, ଏଠି ଚାବି ନାହିଁ କି ଚାବି ମାଗିଲେ ସେମାନେ ଦଉ ମଧ୍ୟ ନାହାନ୍ତି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲାର ନାୟାରା ପେଟ୍ରୋଲ ଟାଙ୍କିରେ। ଆପଣମାନେ ଦେଖିବାକୁ ପାଉଥିବେ, ଇଏ ହେଉଛି NH cider Nayara petrol ଟାଙ୍କି। ଏଠି ଦୁଇ ଦୁଇଟା ପୁରୁଷ ଏବଂ ମହିଳାଙ୍କର ଟଏଲେଟ୍ ଥିଲେ ମଧ୍ୟ ଏମାନେ ଚାବି ପକେଇକି ରଖୁଛନ୍ତି। ଏନି ଟାଇମ୍ ଆସିକି ଆମେ ନିଜେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚାହୁଁଛୁ ଯେ ସେ ଚାବି ପଡ଼ିକି ଏନି ଟାଇମ୍ ରହୁଛି। ଆଉ ମାଲିକର ନମ୍ବର ମାଗିଲା ବେଳକୁ ମଧ୍ୟ ଏଠି ଦେବା ପାଇଁ ନାରାଜ। ଆଉ ଲୋକମାନେ ବହୁତ ହଇରାଣ ହରକତ ହେବାକୁ ହେଉଛନ୍ତି। ଲେଡ଼ିସ୍ ମାନେ ବି ଆପଣ ସେଠି ବୁଲେଇକି ଦେଖିବେ, ବୁଢ଼ା ଲେଡ଼ିସ୍ ଆସୁଛନ୍ତି, ଲେଡ଼ିସ୍ ମାନେ ବି ହଇରାଣ ହେଉଛନ୍ତି, ଜେଣ୍ଟସ୍ ମାନେ ବି ହଇରାଣ ହେଉଛନ୍ତି। ଯେମିତିକି ପୁରୁଷ ପିଲାମାନେ ବି ଟଏଲେଟ୍ ଯାଇପାରୁନାହାନ୍ତି କି ସ୍ତ୍ରୀ ଲୋକମାନେ ବି ଟଏଲେଟ୍ ଯିବାର ସୁବିଧା ଯେହେତୁ ନାହିଁ, ବହୁତ ହଇରାଣ ହରକତ ହେବାକୁ ପଡ଼ୁଛି।
ନବରଙ୍ଗପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।